ଆଜିଠାରୁ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର ଗାଡ଼ି ଚେକିଂ। ପିୟୁସିସି ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର। ଖରାଦିନେ ନକଲି ମୃଦୁପାନୀୟ ବେପାର। ନକଲି ପ୍ରଡକ୍ଟ ତିଆରି କରୁଥିଲେ, ବଜାରକୁ ସପ୍ଲାଇ କରୁଥିଲେ। ଉଦଳା ରାଇଦାଣ୍ଡିଆ ଗାଁରେ ଠାବ ହେଲା ନକଲି କାରଖାନା। ଅଭିଯୁକ୍ତ ସିପୁନ ବେହେରା ଗିରଫ। କେମିକାଲ୍ସ ବୋତଲ, ରଙ୍ଗ ଜବତ। ଡରାଇଲାଣି ଏପ୍ରିଲ ତାତି। ଉପକୂଳରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସତର୍କ ସୂଚନା ଜାରି। ପଶ୍ଚିମରେ କଲବଲ କରୁଛି ଅସହ୍ୟ ଖରା। ଆୟଠାରୁ 400 ଗୁଣ ଅଧିକ ସମ୍ପତ୍ତି, 38ଟି ପ୍ଲଟ୍, 48 ଲକ୍ଷ କ୍ୟାସ୍ ଜବତ। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଗିରଫ। କୋର୍ଟ ଚାଲାଣ। ବେଆଇନ ଭାବେ କରୁଥିଲେ ଅର୍ଥ ଆଦାୟ। ସ୍କାନରରେ ରଖି ତଦନ୍ତ କରିଥିଲା ଭିଜିଲାନ୍ସ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପୁରୀରେ ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ବାହାର କରାଗଲା ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଚାପଡଙ୍ଗା। ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ କରାଯିବ ପ୍ରସ୍ତୁତ। ଦିଆଯିବ ପାରମ୍ପରିକ ରଙ୍ଗ। ସରୁଛି ଚଳିତ ବର୍ଷର ମାଟ୍ରିକ ଖାତା ଦେଖା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ଫଳାଫଳ। ଫଳାଫଳ ଦିନ ଦିଆଯିବ ସାର୍ଟିଫିକେଟ୍। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁପଲ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ପୁରୁଣା ବାନ୍ଧଗୋଡ଼ା ଗ୍ରାମରେ ଦଳଦଳ ଭାଲୁ। ସନ୍ଧ୍ୟା ହେଲେ ଗାଁରେ କରୁଛନ୍ତି ଉତ୍ପାତ। ଭାଲୁ ଭୟରେ ଗାଁରେ ପଡ଼ିଯାଉଛି ତାଟି କବାଟ। ରାଜ୍ୟସଭା ଉପନେତା ପଦରୁ ରାଘବ ଚଡ୍ଡାଙ୍କୁ ଆପ୍ ହଟାଇଲା କାହିଁକି? ଲୋକପ୍ରିୟତା ବୃଦ୍ଧି ନା ଦଳୀୟ ନେତୃତ୍ୱଙ୍କ ସହ ମତଭେଦରୁ ପଦକ୍ଷେପ? ଆମ୍ ଆଦମୀ ପାର୍ଟିର ନିଷ୍ପତ୍ତି ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ହରମୁଜ ପାଇଁ 35 ଦେଶଙ୍କ ସହ ସାମିଲ ହେବ ଭାରତ। ପ୍ରଣାଳୀକୁ ମୁକ୍ତ କରିବା ବୈଠକକୁ ନିମନ୍ତ୍ରଣ କଲା ବ୍ରିଟେନ। ସେପଟେ ଭାରତୀୟ ଜାହାଜ ଚଳାଚଳ ନେଇ ବ୍ୟସ୍ତ ନ ହେବାକୁ ପୁଣି ତେହରାନ ଦେଲା ପ୍ରତିଶ୍ରୁତି।